ଭୂଇଁରେ ଫଳିଲା ଫସଲ, ମିଶ୍ରିତ ଫସଲ ଫଳାଇ ସାଉଁଟିଲେ ଚର୍ଚ୍ଚା। ଇଞ୍ଜିନିୟର ସୁଧୀରୁ ବନିଗଲେ ସଫଳ ଚାଷୀ ସୁଧିର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଲିସାହିର ସୁଧିର କୁମାର ମହାନ୍ତ ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷକୁ ଆପଣାଇଥିଲେ। ନିଜେ ଚାଷ କରିବା ସହ ଆଖପାଖ ଅଞ୍ଚଳର ଲୋକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। ସୁଧୀରଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ୬ ଜଣ ମହିଳା। ବାପା ରବିକାନ୍ତ ମହାନ୍ତ ଜମିରେ ଏକ ଗଭୀର ନଳକୂପ ଖୋଳିଥିଲେ। ୩ ଏକର ଜମିରେ ଚାଷବାସ କରାଯାଉନଥିବାରୁ ଟାଙ୍ଗରା ଭୂଇଁରେ ପରିଣତ ହୋଇଯାଇଥିଲା। ଚଳିତ ବର୍ଷ ୬୦ ଡିସିମିଲ ଜମିରେ ୩୦୦୦ ତରଭୁଜ ଚାରା, ୪୦ ଡିସିମିଲ ଜମିରେ ୩୦୦୦ ଲଙ୍କା ଗଛ, ୨୦ ଡିସିମିଲ ଜମିରେ ବାଇଗଣ ଗଛ ଲଗାଇଥିଲେ। ବୋଇତାଳୁ, ବିଲାତି, ଫୁଲକୋବି, ଗାଜର ଚାଷ ମଧ୍ୟ କରିଛନ୍ତି ସୁଧୀର।
ଚାକିରି ତ ମୁଁ ପାଖାପାଖି 10-20 ବର୍ଷ ପାଖରେ ଜବ୍ କରିଛି, କିନ୍ତୁ ପରର ଅଣ୍ଡରରେ ଗୋଟେ କାମ ଜବ୍ କଲା ପରେ ଯେଉଁ ସାଟିସ୍ଫାକ୍ସନ୍ ମିଳେ, ସେଇଟା ମୁଁ ଫିଲ୍ କଲି କି ଆକ୍ଚୁଆଲି କ'ଣ ଜିନିଷଟା। ତ ଯେତେବେଳେ ଦେଖିଲି କି ସେଠି ଗୋଟେ ସ୍ୱାଧୀନତା ନଥାଏ ଜବ୍ରେ, ତେଣୁ ମୁଁ ଚିନ୍ତା କଲି କି କିଛି ନୂଆ ଜିନିଷ କରିବି, ଚାଷ ବେଟର୍ ହେଇପାରିବ। କିନ୍ତୁ ଯେତେବେଳେ ବାପାଙ୍କ ଡେଥ୍ ହେଲା, ମୋ ଜାଗା ଥିଲା, ବୋରିଂ ସବୁ ଥିଲା, ତ କେହି ଚାଷ କରିନଥିଲେ। ତ ମୁଁ ଚିନ୍ତା କଲି କି ଏଟାକୁ ଯଦି ଚାଷ କରାଯିବ, ଆଉ ମୁଁ ସେଟା ଭାବିଲି ଆଉ ଆରମ୍ଭ କଲି ସାର୍। ଜଷ୍ଟ ଏଇ ବର୍ଷ ଆରମ୍ଭ କରିଛି। ପାଖାପାଖି 3 ଏକର ଜାଗାରେ ତାକୁ ଫାର୍ମ ମୋଡ଼ ଦେଇକିନା ତାକୁ ଚାରିଆଡ଼େ ବାଉଣ୍ଡ୍ରି କରିସାରିଲା ପରେ ଆମେ ଚାଷ ଆରମ୍ଭ କରିଛି। ଏ ବର୍ଷ ଆରମ୍ଭ କରିଛି, ଯେଉଁଟାକି ତରଭୁଜ 1 ଏକର ହେଇଛି, ଗାଜର ହେଇଛି ଚାଷ ହେଇଛି, ଲଙ୍କା ହେଇଛି ପାଖାପାଖି 60 ଡିସମିଲ୍ କ'ଣ ହେଇଛି, ଏଠି ବିଲାତି ଚାଷ ବି ହେଇଛି, ଆଉ ବୋଇତାଳୁ ଚାଷ ହେଇଛି, ବାଇଗଣ, ଅନେକ ପ୍ରକାର ଚାଷ, ଭେରାଇଟି ଚାଷ ବି କରିଛି, ଫୁଲ ଚାଷ ବି କରିଛି। ତ ସାର୍, ଏଇ ଚାଷ ହେଇଛି। ସେ ଭିତରେ ସାର୍ ଯାହା କିଛି ଇନକମ୍ ହେଉଛି, ଯେଉଁ ଜଷ୍ଟ ଆରମ୍ଭ ହେଇଛି, ପ୍ରଡକ୍ସନ୍ ଆରମ୍ଭ ହେଇଛି, ଇନକମ୍ ବି ଲଗଭଗ ଠିକ୍ଠାକ୍ ଅଛି, ଆଉ ମୋର ବି ପରିବାର ଆରାମସେ ମୁଁ ଚଳିପାରୁଛି ସାର୍।
ପୂର୍ବରୁ ଚାକିରି ବାକିରି କରୁଥିଲେ ଆଉ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ କରିଛନ୍ତି, କିନ୍ତୁ ଏବେ ଚାଷ କାମରେ ମନ ଦେଇଛନ୍ତି। ଚାକିରି ଛାଡ଼ିକିନା ଚାଷ ବି ଭଲ ଭାବରେ କରିଛନ୍ତି। ଟମାଟୋ କରିଥିଲେ, ଆଉ କୋବି କରିଛନ୍ତି, ତରଭୁଜ କରିଛନ୍ତି, ଗାଜର କରିଛନ୍ତି, ଆଉ ଚାଷ ଲଙ୍କା କରିଛନ୍ତି, ବୋଇତାଳୁ କରିଛନ୍ତି, ବିଭିନ୍ନ ଭେରାଇଟିର ଚାଷ ହେଇଛି। ଆଉ ଚାଷରେ ବି ଦୁଇ ପଇସା ପାଉଛନ୍ତି, ସେଥିରେ ବର୍ତ୍ତମାନ ପରିବାର ସେଥିରେ ଚଳୁଛି। ହଁ, ଚାଷ କରିବା ଦରକାର, ଚାଷରେ ଭଲ ଇଏ ରହୁଛି ଚାଷ ତ। ତାପରେ ସିଜିନ୍ ଅନୁସାରେ ଚାଷ ଅବଶ୍ୟ ଟିକେ ଅପ୍ ଡାଉନ୍ ରହୁଛି, କିନ୍ତୁ ଏମିତି ଯଦି ସରକାର କିଛି ସାହାଯ୍ୟ ମିଳୁଥାନ୍ତା, ତାହେଲେ ଆଉ ଟିକେ ଚାଷୀ ଉପକୃତ ହେଇପାରନ୍ତେ।
ମିଶ୍ରିତ ଚାଷ ପାଇଁ ୧ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପନିପରିବା ଓ ତରଭୁଜ ବିକ୍ରି ହେଲେ ୫ରୁ ୬ ଲକ୍ଷ ଟଙ୍କା ଲାଭ ହେବ ବୋଲି ସେ ଆଶା ରଖିଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅଧିକ ଜ୍ଞାନ କୌଶଳ ଓ ଆର୍ଥିକ ସହଯୋଗ ପ୍ରଦାନ କଲେ ସେ ଆଗକୁ ଉନ୍ନତମାନର ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆମର ସୁଧୀର ବାବୁ ତ ବୁଲି ବୁଲି ସେ ବାଙ୍ଗାଲୋରରେ ଯାଇକରି ଚାକିରି କରିଦେଲା। ସେଠି ତାର କ'ଣ ହେଲା ଯେ ସେଠୁ ଚାକିରି ଛାଡ଼ି ଦେଇକରି ତ ପଳେଇ ଆସିଛନ୍ତି ଆଉ ଘରେ ଅଛନ୍ତି। ଏଇନା ସେ ଚାଷରେ ଲାଗିଛନ୍ତି ଆଉ ପନିପରିବା ଚାଷ କରିଛନ୍ତି, ବୋଇତାଳୁ କରିଛନ୍ତି, ତରଭୁଜ କରିଛନ୍ତି, ତାପରେ ଏଠି ଗାଜର ଲଗେଇଛନ୍ତି, ଲଙ୍କା ଲଗେଇଛନ୍ତି, କୋବି ଲଗେଇଛନ୍ତି, ତାପରେ ଏଠି ଟମାଟର, ବାଇଗଣ ଲଗା ହେଇଛି, ଇତ୍ୟାଦି ସବୁ ନାନା ପ୍ରକାର ଲଗା ହେଇଛି। ଏଇ ତାର ବଗିଚାରେ ଆମେ ଦେଖୁଛୁ।
ଆଜ୍ଞା, ପଇସା ତ ସେଇଭଳିଆ ଇନକମ୍ ହେଉଛି, ଭଲ ହିଁ ଯେହେତୁ ଚାଷ କରିଛନ୍ତି। ମୋର ଏତିକି କହିବାର ଅଛି ଯେ ସରକାରଙ୍କ କିଛି ସପୋର୍ଟ ଯଦି ହୁଅନ୍ତା, ତାହେଲେ ଚାଷ ଆଉ ଟିକେ ମାନେ ହୁଅନ୍ତା। ଆଜିକାଲି ଲୋକମାନେ ସମସ୍ତେ ଚାକିରି କରୁଛନ୍ତି, ଚାଷ କାମକୁ ଏତେ ଧ୍ୟାନ ଦେଉନାହାନ୍ତି। ଯେହେତୁ ଯଦି ସମସ୍ତେ ଛୋଟ ମୋଟ ହେଲେ ବି ଯଦି ଚାଷ କରିଥାନ୍ତେ ଭଲ ହୁଅନ୍ତା। ସରକାରକୁ ଏତିକି କହିବାର ଅଛି ଯେ ଯଦି ଏଇ ଚାଷ କାମରେ ଯଦି ଆଉ ଟିକେ ସପୋର୍ଟ ଆମକୁ ମିଳନ୍ତା, ତାହେଲେ ଭଲ ହୁଅନ୍ତା।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହି କଥାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିଛନ୍ତି ସୁଧୀର। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।